ପୋଡ଼ ପିଠା। ଆଉ ଗୋଟେ କଥା ଶୁଣିଲେ ଆପଣ ଗୋଟେ ଢେଲା ମାରିବେନି ତ? ଶ୍ରୀମନ୍ଦିରରେ ବଡ଼ ଦେଉଳରେ ପ୍ରତ୍ୟେକ ଦିନ ଗୋଟିଏ ପୋକି ଚାଉଳରେ ଜଗନ୍ନାଥ ପାଇଁ ତିଆରି ହଉଛି ମଦ।
ମଦ ନ ପିଇଲେ ଜଗାକୁ ନାହିଁ ରେ ନିଦ।
ମଦ ନ ପିଇଲେ ଜଗା ମନ ଶାନ୍ତି ନୁହେଁ, ତା ମୁଣ୍ଡ ପାଗେଳା ହେଇଯିବ। ଆପଣ କହିବେ ଏଡ଼େ ବଡ଼ କଥା କଣ ଗାୟକ କହୁଛି? ହଁ,
ହେଲା।
ଗୋଟିଏ କୋଟି ଚାଉଳରେ ଜଗା ମଦ ପିଏ। ମଦ କିଏ ପିଅନ୍ତି? ନାଇଁ, ମୁଁ ଜାତି କଥା କହୁଛି। ମଦ ପିଲା ବାଲା ଜଗତରେ ପ୍ରଥମେ କିଏ? ଆମ ବ୍ରାହ୍ମଣିଆ।
କଣ ପ୍ରଥମ ମଦୁଆ ବ୍ରାହ୍ମଣେ?
ମଦ ରାନ୍ଧିଲା ବାଲା କିଏ?
ଶୁଣ୍ଢି।
ମୂର୍ଖ।
ତୋର ସବୁ ଭୁଲ ହଉଛି ରେ।
ମଦ ରାନ୍ଧିଲା ବାଲା ପ୍ରଥମେ ଜଗତରେ ଆମ ବ୍ରାହ୍ମଣ ପଣ୍ଡା।
ଆଚ୍ଛା, କୋଉ ବ୍ରାହ୍ମଣ ମଦ ରାନ୍ଧିଲେ, କୋଉ ବ୍ରାହ୍ମଣିଆ ପିଇଲେ?
ଏଠି ଯିଏ ବ୍ରାହ୍ମଣିଆ ଲୋକ ଥିବେ ମୋ ଉପରେ ରାଗିବନି, ମୁଁ ମୁଣ୍ଡିଆ ମାରୁଛି, ମୋ ଉପରେ ରାଗିବନି। କାହିଁକି ନା ଜଗତରେ ମଦ ରାନ୍ଧିଲା ବାଲା ଏକ ନମ୍ବର ବ୍ରାହ୍ମଣ ଆଉ ମଦୁଆ ଏକ ନମ୍ବର ବ୍ରାହ୍ମଣ।
ମାନେ ବ୍ରାହ୍ମଣ ସଂସାରକୁ ମଦ ଶିଖେଇଲେ ପିଇବା। ଦେଖିବା କିଏ ସିଏ।
ଆରେ ମଦଟା କଣ ଖରାପ ଜିନିଷ?
ନା।
ମୁଁ କଣ ତୁ ଜାଣିଛୁ ମୂର୍ଖଟା?
କଣ ମଦ ବିଷୟରେ?
ମଦଠୁ ଭଲ ମେଡିସିନ, ଥଣ୍ଡା ଜୋର ହେଇଥାଉ ପକେଇ ଦବୁ ଟିକେ।
ପକେଇଲେ କଣ ହବ?
ଥଣ୍ଡା ଛାଡ଼ିଯିବ।
ଆଉ ମଦ ଯିଏ ପିଇବ ମରେ ମରିବ, ଦରେ ଦରିଦ୍ର
ନିଶା ନିବାରଣ କଣ ପାଇଁ
ତୁ ମୂର୍ଖ।
ହବ।
କିନ୍ତୁ କୋଉ ମଦ ପିଇଲେ ସେ ଦେହଟାକୁ ହିତ ହବ?
ସେ ମଦ
ଏଇ ଯୋଉ ନମ୍ବର ୱାନ ବାକାରି ଏଇଗୁଡାକ ନାଇଁ, ସେ ମଦଟାକୁ ପିଇଲେ କେବେ ରୋଗ ପଶିବନି। ସେ ମଦଟା କିଏ ରାନ୍ଧିଛି କି? ପଦେ ଗାଉଛି ଶୁଣ।
ଆଜ୍ଞା।
କଲା ଭାଗବତ ଚେର ମୂଳ। ଏପଟ ତ ବେଶୀ ମହୁଲି ରନ୍ଧା ହଉଛି ଆଉ କଣ ନାଇଁ, ଯୋଉ ରନ୍ଧା ଯାଉଛି ଦେଶୀ ମଦ ରାନ୍ଧିଲା ବେଳେ ଚେରମୂଳ ଟିକେ ପଡୁଛି ନା ନାଇଁ?
ଆଜ୍ଞା, ବାଖେରା।
ଚାଉଳ ଟିକେ ପଡୁଛି ନା ନାଇଁ?
ପଡୁଛି।
ବାଖର ଟିକେ ପଡୁଛି ନା ନାଇଁ?
ପଡୁଛି। ୟୁରିଆ ସାର ଦି ମୁଠା ପଡୁଛି। ହଁ, ସିଏ ପୁରା ବେଶୀ ଟେଷ୍ଟ।
ମଦ କେମିତି ରନ୍ଧା ଯାଇଛି, କିଏ ରାନ୍ଧିଛି, କୋଉ ଚେରମୂଳ?
ଆଜ୍ଞା।
ଆଚ୍ଛା, ମଦ ରାନ୍ଧିବା ପାଇଁ ତିନିଟା ହାଣ୍ଡି ଦରକାର ନା ନାଇଁ? ମୁଁ ରହିକି ଅଞ୍ଚଳରେ ପାଲା ଗାଇଛି, ମୁଁ ଦେଖିନି।
ତୁ ରାନ୍ଧିଛ ଆଉ।
ଗୋଟେ ହାଣ୍ଡିରେ ପାଣି ଦୁଲୁଦୁଲୁ ବାମ୍ଫ ହଉଥିବ, ଆଉ ଗୋଟେ ହାଣ୍ଡି ଉପରେ କଣ ସିଝା ଯାଉଥିବ, ଆଉ ଗୋଟେ ହାଣ୍ଡି ଭିତରେ ଗୋଟେ ପାଇପ ପଡିଥିବ, ସେ ଦାଲ ଦାଲ ଜାର୍କିନରେ ପଡୁଥିବ ମଦ।
ହଁ।
ଏ ଜଗତରେ ତିନିଟା ହାଣ୍ଡି କଣ, ଚେରମୂଳ, ବାଖର, ଚାଉଳ କିଏ ପକେଇକି ମଦ ରାନ୍ଧୁଛି? ଆଜି ମଦ ଡୁପ୍ଲିକେଟ, ସବୁ ଡୁପ୍ଲିକେଟ ହେଲା। ସେତେବେଳେ ତମ ଅଞ୍ଚଳରେ ମୁଁ 15 ବର୍ଷ ତଳେ ପାଲା ଗାଇଲା ବେଳେ ଖାସି ମାଂସ ଯୋଉ ଟେଷ୍ଟ ଲାଗୁଥିଲା, ଆଜି ସେ ଖାସି ମାଂସ ସେଇ ଟେଷ୍ଟ ଲାଗୁଛି? ଆଲୋ ମା, ତମ ପିଲା ବେଳେ ଯେତେବେଳେ ତମେ ଛେଳି ମାଂସ ରାନ୍ଧୁଥିଲ, ଚାରି ଘର ବାସୁଥିଲା। ଆଜି ତମର ସେକେଣ୍ଡ ରୁମକୁ ବାସନା ଯାଉଛି ହଉଛି। ତାହେଲେ ମଦ ରାନ୍ଧିଛି କିଏ? ନା ଭାଗବତ ଚେର ମୂଳ, ବେଦ ବେଦାନ୍ତକୁ କଲା ଚାଉଳ ସୁମନରେ।
ଆରେ ସୁମନରେ, ଆରେ ସୁମନରେ,
ମହାଭାରତ ହାଣ୍ଡିରେ ଢାଳ।
ସୁମନରେ, ମହାଭାରତ ହାଣ୍ଡିରେ ଢାଳ ସୁମନରେ, ଆରେ।
କୋଉ ମଦ ପିଇଲେ ଥଣ୍ଡା ଛାଡ଼ିବ? କବି କହିଲେ ସେ ମଦ ରନ୍ଧା ହବ। ଭାଗବତ ସବୁଦିନ ଟିକେ ପଢ।
ବେଶ।
ସକାଳୁ ଉଠିବ, ସ୍ନାନ ଶୌଚ ସାରିବ ସୂର୍ଯ୍ୟୋଦୟ ପୂର୍ବରୁ।
ହଁ।
ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇବ।
ବେଶ।
ଠାକୁର ପାଖରେ ବସିକି ଅଧ୍ୟାୟଟେ ଭାଗବତ ପଢିବ।
ହଁ।
ତମ ଶରୀରର ସ୍ନାୟୁ ଗୁଡାକ ସବୁ ସବଳ।
ବେଶ।
ଆମର ତ ମୋ ସ୍ତ୍ରୀ ସିଆରପି ଚାକିରି କରିଛି, ଯୋଉ ନବୀନା ଦେଇଛି ମିଶନ ଶକ୍ତି। ସେ କୁଆଡେ ବୁଲୁଚି ବୁଲୁଚି ବୁଲୁଚି, ରାତିରେ ଶୋଉଛି, ଦିନ 10ଟା ବେଳକୁ ଉଠୁଛି। ମୁଁ ପାଲାକୁ ଆଇଲା ବେଳକୁ ମତେ ଟିଫିନ ଟିକେ ବି ଦଉନି, ଖାଲି ଉଣ୍ଡୁଛି। ପକେଟରେ କେତେ ଅଛି, ମୁଁ ଉଠିଲା ବେଳକୁ ଯେତିକି ଆଣିଥିଲି ସବୁ ଯାକ ନେଇକି ଛୁ। ଭାଗବତ ଟିକେ ପଢ। ଭାଗବତ ହଉଛି ମଦର ଚେରମୂଳ। ଚାଉଳ ଦରକାର ମଦ ରାନ୍ଧିବାକୁ। ଚାଉଳ କିଏ? ଆମେ ହିନ୍ଦୁ, ମୁସଲମାନକୁ କହିବେନି, ଖ୍ରୀଷ୍ଟିଆନକୁ କହିହେବନି, ଯେହେତୁ ଆମେ ହିନ୍ଦୁ।
ଆମ ହିନ୍ଦୁମାନଙ୍କର ଶ୍ରେଷ୍ଠ ଗ୍ରନ୍ଥ, ଯେମିତି ଖ୍ରୀଷ୍ଟିଆନଙ୍କର ବାଇବେଲ, ଯେମିତି ମୁସଲମାନଙ୍କର କୋରାନ, ଆମ ହିନ୍ଦୁମାନଙ୍କର ମୂଳ ଗ୍ରନ୍ଥ କଣ? ବେଦ। ତମ ପାଟିରେ ପଶୁ ବା ନ ପଶୁ, ତମେ ବେଦ ଗୋଟିଏ ମନ୍ତ୍ର ସବୁଦିନ ଉଚ୍ଚାରଣ କର।
ହେଲା।
ଭୁଲ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। କାହିଁକି? ତମ ଉଚ୍ଚାରଣ ଭୁଲ ହେଇପାରେ, କିନ୍ତୁ ତମ ଆଚରଣଟା ଭୁଲ। ଉଚ୍ଚାରଣ ଭୁଲ ହେଇଯାଉ, ଶ୍ୱଶୁରକୁ ବାଡ଼ିଖିଆ କାଟ, ବାଡ଼ିଖିଆ ତ ବୋପା ଦିହେକରେ ଖାଇଥିଲୁ, ମତେ କହୁଛୁ କୋଳଥ ଡାଲି କର, ଚଳିବ।
ଏସ୍। ହଁ।
କିନ୍ତୁ ଖାଇବାକୁ ଦେଲା ବେଳେ ବାପା କୋଳଥ ଡାଲି ହେଇପାରୁନି, ଏଇ ମୁଗ ଡାଲିରେ ଟିକେ ଚଳେଇ ଦିଅ। ତମ ଉଚ୍ଚାରଣ ଭୁଲ ହଉ, ବୋପା କେହି କୋଳଥ ଡାଲି କରିନ, କିନ୍ତୁ ଆଚରଣ ଠିକ କରିକି ବାପା କେମିତି ଖାଇବେ ମୁଗ ଡାଲି ଟିକେ କରିଛ।
ଏସ୍। ହେଲା।
ପାଲା ଅର୍ଥ ଖାଲି କାହାଣୀ ନୁହଁ, ପାଲା ହେଉଛି ନୀତି ଶିକ୍ଷା।
ଏସ୍।
ଯଦି ଶିକ୍ଷା କିଛି ନ କଲ, ସେଇଟା ପାଲା ଗାଇବା ଅପେକ୍ଷା ଏ ସନା ଗୋସେଇ ଭଳିଆ ବାଦାମ ବାଡ଼ିରେ ପଇଡ଼ ବିକିବା ଭଲ।
ହଁ।
ଆଚରଣ ବେଦ ବେଦାନ୍ତ ଯେତେ ଅଛି ସେ ହେଲା ଚାଉଳ। ହାଣ୍ଡି ଟିକେ ଦରକାର ମଦ ରାନ୍ଧିବା ପାଇଁ, ସେ ହାଣ୍ଡିଟା ଆଉ କେହି ନୁହଁ।
ସେ ହାଣ୍ଡି,
ଯାହା ହଉ, ଆଜି ମୋ ପେଟ ପୁରି ଯାଉଛି।
ଆଜ୍ଞା ଆଜ୍ଞା।
ଆମେ ସଦାବେଳେ ବାହାର ରାଜ୍ୟ ବାହାର ଦେଶରେ କଣ କହୁଥିଲେ? ଆମେ କୋଉ ଦେଶର ଲୋକ? ଇଣ୍ଡିଆ। ଏବେ କୁଆଡେ ସମ୍ବିଧାନରେ ବିଲ୍ ପାସ୍ ହେଲାଣି, ଆମେ ଭାରତ, ଆଉ ଇଣ୍ଡିଆ ଲେଖାଯିବନି, ଆମେ ଭାରତ ଲେଖିବା। କାହିଁକି? ଆର୍ଯ୍ୟଭଟ୍ଟ, ଖ୍ରୀଷ୍ଟପୂର୍ବ 1000 ଶତାବ୍ଦୀ, ଯିଏ ମାଧ୍ୟାକର୍ଷଣ ଶକ୍ତି। କାହିଁକି? ତାର କାରଣ ନା ଆମ ଭାରତ ବାଲା ସବୁ ତିଆରି କଲେ, ବାହାର ବାଲା ନା।
ଆଜ୍ଞା ଆଜ୍ଞା।
ମାଧ୍ୟାକର୍ଷଣ ଶକ୍ତିରେ ନୋବେଲ ପୁରସ୍କାର କିଏ ପାଇଲା? ଆଇନଷ୍ଟାଇନ। ତା ବୋପା ଦିହେକରେ ପାଇଥିଲା। ସେ ବାହାର ଲୋକ, ତାକୁ ଦେଲେ ପାଶ୍ଚାତ୍ୟ ଦେଶ ବାଲା। ପିଲେ ତମେ ମନେ ରଖ, ମାଧ୍ୟାକର୍ଷଣ ଶକ୍ତିର ପ୍ରଥମ ଉଦ୍ଭାବକ କିଏ? ଆମ ଭାରତ ବର୍ଷର ଗୋଟେ ବାବାଜୀ, ତା ନାଁ ହଉଛି ଆର୍ଯ୍ୟଭଟ୍ଟ। ଯୋଉ ମୋବାଇଲ ଦେଖୁଛ, ଏ ମୋବାଇଲ ତିଆରି କଲେ ବିଦେଶିଆ, କହିଲେ ଆମେ ତିଆରି କରିଛୁ, କିନ୍ତୁ ଏ ମୋବାଇଲ ତିଆରି କରିଛି କିଏ? ଆମ ଭାରତୀୟ। ଭାରତଙ୍କଠୁ ମୋବାଇଲଟାକୁ ସମସ୍ତେ ଶୁଣିଲେ, ସମସ୍ତେ ଦେଖିଲେ। କିଏ ବାହାରି କରୁଥିଲା? ଦେଖନ୍ତୁ, ପୁରାଣ ଭିତରୁ ମୁଁ କାଢିକି ଦଉଛି। ସେତିକି ରିସର୍ଚ୍ଚ ନ କଲେ ଗୋଟେ ଗାୟକ କହିପାରିବନି। ଆଉ ତ ଗୁରୁ ଲେଖିଦେଲେ ଶିଷ୍ୟ ତ ବିଷୟ ଗାଇଦବ, ଗଲା କାମ ସରିଲା।
ଆଜ୍ଞା ଆଜ୍ଞା।
ରିସର୍ଚ୍ଚ ଦ୍ୱାପର ଯୁଗରୁ ଆମ ଭାରତରୁ ମୋବାଇଲ ଆରମ୍ଭ। ସେ କିଏ କଲା? କେଡ଼େ ଯାଉଛୁ କଂସାସୁର, ଦେବକୀ ଅଷ୍ଟମ କୁମାର। କଂସ ଯେତେବେଳେ ଦେବକୀକି ନେଇକି ଯାଉଥିଲେ ଭଉଣୀ ଭେଣୀକି ଛାଡ଼ିବାକୁ, ଶୂନ୍ୟ ମଣ୍ଡଳରୁ ଶବ୍ଦ ଶୁଭିଲାନି, କଂସ ତୁ ଯାହାକୁ ନଉଛୁ ତା ଅଷ୍ଟମ ଗର୍ଭ ପିଲା ତତେ ମାରିବ। ହେଇନି ଆଜ୍ଞା? ସେଇଟା କଣ ନା ଶବ୍ଦ ପ୍ରଦୂଷଣ। ଏ ମୋବାଇଲଟା କଣ? ଶବ୍ଦ ପ୍ରଦୂଷଣ। ଏ ମୋବାଇଲ ଶୂନ୍ୟରୁ ଶୁଭିଲା କଂସ ପାଇଁ।
ଏସ୍।
ତମେ ବିଦେଶିଆ କଣ କହୁଛ?
ହଁ।
ହେଲା।
ଆମେ ମୋବାଇଲ ତିଆରି କରୁଛୁ।
ବାବା।
ଘରେ ଯୋଉ ଏଲସିଡି ଟିଭି ଲଗେଇଛ, ତାକୁ କିଏ ତିଆରି କରିଛି?
ହଁ। କି?
ଏ ବିଦେଶିଆ ନାଇଁ, ଆମ ଭାରତୀୟ।
ନାଇଁ।
ମୁଁ ପ୍ରମାଣ ଦେବି, ପ୍ରମାଣ ନଦେଲେ ଗାୟକଟା ଚୋର ସାଙ୍ଗେ ସମାନ।
হ্যাঁ।
ପ୍ରମାଣ ଦେବି।
ହଉ।
ଏ ଯୋଉ ଟିଭି ଦେଖୁଛ, କୋଉ ବିଦେଶିଆ ତିଆରି କରିନି, ତିଆରି କରିଛି କିଏ?
କିଏ?
ନା ଆମ ଭାରତୀୟ। ଯାହାକୁ ଆପଣ ପ୍ରଥମ ଶ୍ଲୋକରେ ଗାଉଛନ୍ତି, ବହି ନାଁ ହେଲା ଶ୍ରୀମଦ ଭାଗବତ ଗୀତା। କଣ ଲେଖାଯାଇଛି?
କଣ?
ନା ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ମାମକା ପାଣ୍ଡବାଶ୍ଚୈବ କିମ କୁର୍ବନ୍ତୁ ସଞ୍ଜୟ। ମହାଭାରତ ଯୁଦ୍ଧ ହେଲା। ଆଚ୍ଛା, ଆଖି ଥିବା ଲୋକ ଟିଭି ଦେଖିବ? ଆମ ମା କହିଲ, ଅନ୍ଧ କେବେ ଟିଭି ଦେଖିବ?
କୁହନ୍ତୁ ଆଜ୍ଞା।
ଦେଖିପାରିବ?
ନାଇଁ।
ଜଣେ ହଁ କରୁନ, ଅନ୍ଧ ଟିଭି ଦେଖିପାରିବ? ତାର ତ ଆଖି ନାହିଁ।
କିନ୍ତୁ ଆମ ଭାରତରେ ଟିଭି ତିଆରି ହେଲା, ଅନ୍ଧ ଦେଖିଲା। ସେ ଅନ୍ଧଟା ରାଜା ଧୃତରାଷ୍ଟ୍ର। ସଞ୍ଜୟ ଟିଭି ଖୋଲିଦେଲା, କହିଲା ଦେଖେ, ଆଉ ଗୋଟି ଗୋଟି କିନି କରି ଦେଖେଇଲା। ଅନ୍ଧ ରାଜା ଧୃତରାଷ୍ଟ୍ର ଦେଖୁଛି ତା ପୁଅ ସବୁ କେମିତି ମରୁଛନ୍ତି। ହେଇଛି ନା ନାଇଁ? ହେଇନି?
ହେଇଛି, ହେଇଛି।
ତାହେଲେ ଜଗନ୍ନାଥ ପାଇଁ ଦରକାର ମଦ ପାଇଁ ଗୋଟେ ହାଣ୍ଡି।
ଆଜ୍ଞା।
ଆଜ୍ଞା, ସେ ହାଣ୍ଡିଟା ହଉଛି ଭାରତ ଦେଶର ହାଣ୍ଡି।
ହାଣ୍ଡି।
ଆମ ଦେଶ ନା କାହିଁକି ଭାରତ କହିପାରିବ? ଆଉ କିଛି କଣ ନାଁ ମିଳିଲାନି? ଭାରତ କାହିଁକି ରହିଲା ନା ମଝିଟା ର ଅର୍ଥ କିନ୍ତୁ, ଆଦ୍ୟଟା ହଉଛି ଭା, ପ୍ରାନ୍ତଟି ହଉଛି ତ। ତେଣୁ ଐଶ୍ୱର୍ଯ୍ୟଶାଳୀ ଭିତରେ ଏ ଭାରତ ନାମ ତାହାରେ।
ଭଲାରେ ଭାରତ ନାମ ତାରେ, ଭଲାରେ ଭାରତ ନାମ ତାରେ।
ନାମ କାଟିଦେଲେ ଭାତ ହୋଇବ।
ଏ ନାମ କାଟିଦେଲେ।
ଭାରତରୁ ମଝିରୁ ରଟା କାଟିଲେ ଆଜ୍ଞା କଣ ହବ?
ଭାତ।
ଆମ ଭାରତର ଶ୍ରେଷ୍ଠ ଖାଦ୍ୟ କଣ? ଭାତର ଅନ୍ୟ ନାମ କଣ? ଅନ୍ନ। ଅନ୍ନାତ ଭବତି ଭୂତାନି ପର୍ଜନ୍ୟାତ ସିଆଡ଼କୁ ଯାଉନି ତ କେତେ କୁଆଡ଼େ ଯିବ ହିସାବ ନାହିଁ। ଅନ୍ନ ବ୍ରହ୍ମ ସୃଷ୍ଟି ହୁଏ ଯଜ୍ଞ। ତମ ଗର୍ଭରେ ଯଜ୍ଞ, ତମ ପାଟିରେ ଯଜ୍ଞ। କହନ୍ତିନି ଜଣେ କହିବ ଆଜ୍ଞା ଆସନ୍ତୁ ଖାଇବେ, ଜଣେ ଭିକ ମାଗି ଆସିଛି, ମା ଦିଟା ଭିକ ଦେଲୁ, ଆଜ୍ଞା ରହନ୍ତୁ ଯାଉଛି, ତମ ପାଟି ଅମୃତ ବାହାରିଲା। ଆଚ୍ଛା, ଜଣେ ଭିକ ମାଗି ଆସିଲା, ମା ଦିଟା ଭିକ ତ ବୋପା କାଳେ ଖାଇଥିଲୁ, କଣ ହେଇଗଲା?
ବା ବା ବା।
ଅମୃତ ବାହାରିଲା କି? ବିଷ। ବିଷର ଅନ୍ୟ ନାମ କଣ ମାଲୋ? ଅଗ୍ନି ବୋଲେ ନିଆଁ। ତମ ପାଟିରେ ନିଆଁ, ନାରୀ ମାନଙ୍କର ଆଖିରେ ନିଆଁ, ଆଖିରେ ନିଆଁ।
ହେଲା।
ଗୋଟେ ଫିଲ୍ମ ବାହାର ନଥିଲା, ନାରୀ ଆଖିରେ ନିଆଁ?
ଆଜ୍ଞା।
ନାରୀ ମାନଙ୍କ ଆଖିରେ ନିଆଁ। ତାଙ୍କ ଆଖିକି ଯିଏ ଅନେଇବ ସିଏ ମଲା, ତା ଜୀବନ ଗଲା। ସବୁ କରିବ, ଝିଅ ପିଲାଙ୍କ ଆଖିକି ତେରଛେଇକି ଅନେଇବ, ଅନେଇଲେ ତମ ଜୀବନଟା ଗଲା।
ବା ବା ବା। ହେ ହେ।
ମୁଁ କହୁନାହିଁ, ଗୋଟେ ଗୀତ ବାହାରିଛି। ତମେ ଭାବୁଛ ଆଲବମ ଗୀତ ଗୁଡା କଣ ଖରାପ? ତା ଭିତରେ କିଛି ମଞ୍ଜି ଅଛି, ତାକୁ ରିସର୍ଚ୍ଚ କଲେ ହବ।
ହଁ।
ଗୋଟେ ଗୀତ ବାହାରିନି, କହିଲା ଆଖିରେ ହାଣି ଦଉଛ,
ଆଖିରେ ହାଣି ଦଉଛ, ଆଖିରେ ହାଣି ଦଉଛ।
ଧର, ତାପରେ ମୋର ମରିବ। ଏଗୁଡା କଣ ଘୋଷିଆ ଗାୟକ ଏ ପଦେ ଅଧେ ଗଲାବେଳକୁ ଗାଡି ମଟର ଟିକେ ଶୁଣି ଦଉଛି। ଆଖିରେ ହାଣି ଦଉଛ କଣ? ଝିଅ ପିଲା ତ ଆଖିରେ କଟୁରୀ ଅଛି ନା କୋଦାଳ ଅଛି ନା ଟାଙ୍ଗିଆ ଅଛି, ତୁ ହାଣି ଦଉଛୁ? ଦେଖ।
ମୁହାଁମୁହିଁ ଦେଖାହେଲେ।
ହଁ, ଏଟା କଣ ହେଇଥିବ ନା ମୋର ଘୋଷିଆ କଣ ଦରକାର? ର ଏଇ ପଦଟା ଟିକେ ହେଇଗଲେ ଢେର। ତା ମାନେ ନିଆଁ। ତାହେଲେ ଯୋଉ ତମେ ମଦ ପିଇବ, ଜଗନ୍ନାଥ ବି ଯୋଉ ମଦ ତିଆରି ହଉଛି, ସେ ମଦଟା ରନ୍ଧା ହେଲା ବେଳେ ଯୋଉ ନିଆଁଟା ଦଉଛି, ସେ ନିଆଁଟା କିଏ? କହିଲା ଜ୍ଞାନ ଅଗ୍ନିକୁ ଲଗାଇ। ଜଗତରେ ଯେତେ ନିଆଁ, ଜ୍ଞାନ ରୂପକ ନିଆଁଠୁ ବଡ ନିଆଁ କିଛି ନାହିଁ। ଏଇ ଜ୍ଞାନ ରୂପକ ନିଆଁ ଯୋଗୁ America fail, Russia fail, Japan fail. ଚନ୍ଦ୍ରପୃଷ୍ଠକୁ ପ୍ରଥମ ଗାଡି ପଠେଇଲା କିଏ? ଆଙ୍କର ସବୁ ଅଧା ବାଟରେ ଛିଡିକି ଗଳି ପଡ଼ିଲେ। କିନ୍ତୁ ଭାରତ ପଠେଇ ଦେଲା ନା ଛାଡିଛି? ଆରେ ଗର୍ବ କର, ଆମେ ଭାରତୀୟ,
ହେଲା।
ଆମେ ଭାରତ ମାତାର ସନ୍ତାନ। କଲା ଜ୍ଞାନ ଅଗ୍ନି କି ଲଗାଇ ଏ ବେଦ ବ୍ୟାସ ମଦ ରାନ୍ଧିଲେ ସୁମନରେ।
ଆରେ ସୁମନରେ, ଆରେ ସୁମନରେ।
ବ୍ରହ୍ମାଣ୍ଡ ପିପାରେ ଥୋଇ, ବ୍ରହ୍ମାଣ୍ଡ
ସୁମନରେ, ପିପାରେ ଥୋଇ ସୁମନରେ, ଆରେ ସୁମନରେ, ବ୍ରହ୍ମାଣ୍ଡ ପିପାରେ ଥୋଇ ସୁମନରେ।
ଜ୍ଞାନ ଅଗ୍ନିକୁ ଲଗେଇକି ବ୍ୟାସ ରାନ୍ଧିଲେ ମଦ। ବ୍ୟାସ ବୋଲେ କୋଉ ବ୍ୟାସ? ଆପଣ ଭାବୁଛନ୍ତି ଦ୍ୱାପର ଯୁଗର ବ୍ୟାସ? ନାହିଁ, ବ୍ୟାସ ହଉଛନ୍ତି ପୃଥିବୀରେ 28। ପ୍ରଥମ ବ୍ୟାସ ବିଶ୍ୱରେ ବ୍ରହ୍ମା। ବ୍ରହ୍ମା ଏ ମଦ ରାନ୍ଧିଛନ୍ତି।
କିନ୍ତୁ ଏତିକି ମନେ ରଖ, ଧାଡ଼ିଏ କହୁଛି, ବେଶୀ ମଦ ପିଇବନି, ପିଇଲେ ଝାଡ଼ା ପଟେ ଜୀବନ ପଳେଇବ।
ଭାରତର ଛୁଆ।
ତୁ କଣ ବୁଝିବୁ ପୁଅ? ତୁ ତ ସିଆଡ଼େ ଗଲୁ ନାହିଁ, ଦିନ ରାତି ପାଲା କହିଲୁ, ରାତିରେ ଭାଇଜା ପାଖରେ ବସିଲୁ। ତୋ ଭାଇଜା ତୋତେ ଭାଗ ମଦ କିଏ? ଟିକେ ଗନ୍ଧ ହେଲେ ସେ ଛାଡ଼ିକି କୋଉ ମଦ କେତେ ଲେଖେ ପିଇବୁ?
ସେଇ ଗୋଟେ ବତେଇ ଦିଅନ୍ତୁ।
ଆମ ବାବାଜୀ କହିଛନ୍ତି ବତେଇବୁ କଣ ଡାକିବୁ? ତୋ ସ୍ତ୍ରୀ ପାଖରେ ମୁଁ ରହିକି କହିଦେବି।
ସକାଳେ ସେଇପଟେ ତ ଯିବା, ବତେଇ ଦେଇ ଯିବେ।
ର, କେତେ ମଦ ପିଇବୁ?
କେତେ କେତେ?
ତମେ 90 ପିଇଲେ ଟିକିଏ ନିଶା ହଉଛି, ଯଦି ଗୋଟେ ନିରି ପିଇଲ ଏମିତି ଏମିତି ଚାଲୁଛି, ଯଦି ଦେଢ଼ଟା ନିରି ପିଇଲ ଏମିତି ଏମିତି ଚାଲୁଛି, ଯଦି ଦିଟା ନିରି ପିଇଲ ଶୋଇଲ, ତମ ଉପରେ କୁକୁର ବାଇପାସ କରିବ। ତେଣୁ ସେ ମଦ ନୁହଁ, ଆଉ ତାର ଗୋଟେ ପରିମାଣ ଅଛି, କେତେ ମଦ ପିଇଲେ ତମ ଦେହକୁ ହିତ ହବ।
ଆଜ୍ଞା।
କଲା ଶୁଣ ଆରେ ବାଇମନ, ଏ ପାଲା ସମାଦାସ କରିଦବ, ମୁଁ ମୁଣ୍ଡା ହେଇଯିବି। ପାଲାର ଗୋଟେ ଘର ଅଛି, ଆଉ ଖାଲି ଏ ଝିଅ ପିଲାଙ୍କ ଭଳିଆ ଗାଇଲେ ପାଲା।
ହେଲା।
ମୁଁ ଏତିକି ଖାଲି ଧାଡ଼ିଏ କହିକି ଯାଉଛି। ପାଲା ହେଲା ମାଟି ଗଡ଼ ସାହି ମାଟିଆ। ଯଦି ଆର ବର୍ଷ ମତେ ନ ଡାକିକି ସନା ଦାସକୁ ଡାକିଲେ, ମୁଁ ଜାଣିବି ଯେ ସନା ଦାସ ଭଲ ପାଲା ଗାଇଛି। ଯଦି ମତେ ନ ଡାକିକି ସନା ଦାସକୁ ଡାକିବେ, ମୁଁ ଜାଣିବି ସନା ଦାସ ପାଲା ଭଲ। ଜାମୁଣ୍ଡି 6 ଥର ହେଲାଣି, ଆହାର ବନ୍ଧ 5 ଥର, ଝାରବେଡ଼ା 5 ଥର, ଶୁକ୍ରୁଳି 3 ଥର, ଗାଲୁସାହି 3 ଥର, ତମେ ସନା ଦାସ ରାଉତାଳି ପାଟ 2 ଥର। ଯୋଉଠି ଗଲେ ତମେ ସନା ଦାସ କାହିଁକି ଫେର ତା ପରବର୍ଷକୁ ଲୋକ ଡାକୁନାହାନ୍ତି। ତମେ ପାଲା ଗାଇବା ଅପେକ୍ଷା ତମ ଭାଇ ଜାତି ପାଲା ଗାଇଲେ ଭଲ। ପାଲାର ତମେ ପକ୍ଷର ଜାଣି। କହିଲା ଶୁଣ ଆରେ ଭାଇ ମନ, ପଦେ ଅଧେ କଥାବାର୍ତ୍ତା ହଉଛି କଣ ପାଇଁ କି? ଆପଣ ମାନେ ଟିକେ ଖୁସି ଏଇଥିପାଇଁ ନାଇଁ। ଆଉ ଆଗେ ଆମେ ଗୋଟିଏ ସେଜରେ ଶୋଇବୁ, ଗୋଟିଏ ଥାଳିରେ। ଆଜି ପିଲାମାନେ ଆମ ବିଜୁ ସଞ୍ଜୟ ହେରିକା ସବୁ ଖାଇବାକୁ ନେଇକି ଗଲେ, ଆମେ ଦି ଭାଇ ଯାକ ଗୋଟିଏ ଜାଗାରେ ବସିକି ସନା ଦାସକୁ ଖାଇବୁ। କେବଳ ଆପଣମାନଙ୍କୁ ଟିକେ ସୁଖ ଆନନ୍ଦ ଦେବା ପାଇଁ ଏ ଗାୟକ ତାକୁ କହୁଛି, ସେ ଗାୟକ ତାକୁ କହୁଛି।
ହେଲେ
ନହେଲେ ମୁଁ ଆଜି ମଞ୍ଚ ଉପରେ ବ୍ରାହ୍ମଣ ଛୁଆ ନିୟମ କରି କହୁଛି, ପ୍ରକୃତରେ ଯଦି ମୁଁ କଳାକାର ହେଇଥିବି, ଜଗନ୍ନାଥକୁ ଡାକୁଛି, ଆର ଜନ୍ମରେ ସନାତନ ଦାସ ମୋ ନିଜ ଭାଇ ହେଇକି ଜନ୍ମ ନେବେ।
ବାବା, ଏ କଥାରେ ଆପଣ ମାନେ ଖୁସି।
ମୁଁ ମିଛ କହୁନି। ସେ ଗାୟକଟି ମତେ ଏତିକି ଭଲ ପାଏ, କିନ୍ତୁ ଆଜି ମୁଁ ତା ଉପରେ ରାଗିଛି।
ହେଲା।
କହିଲା ମୋ ଦେହ ଖରାପ। ମୁଁ କହିଲି ମୋ ଦେହ ଖରାପ, ଦି ଭାଇ ଯାକ ବଇଛୁ, ମେଡିସିନ ଆଣିଲୁ, ତା ମେଡିସିନ ଅଲଗା, ମୋ ମେଡିସିନ ବି ଟିକେ ଅଲଗା। ଆଚ୍ଛା, ମୋ ଦେହ ଯାଇ ଯାଇକି କମିଗଲା, ତା ଦେହ କମିଲା। ମୁଁ କହିଲି ତୁ ମୋ ମେଡିସିନ ଖାଉନୁ, ଏ ମେଡିସିନ କାହିଁକି ଖାଉଛୁ? ଆମେ କଥାବାର୍ତ୍ତା ହେଲୁ। କହିଲା 10:30ରେ ପାଳିଆ ପଠେଇବି। ଏ ଛୋଟ ଲୋକ ଗୁଡାକ ମତେ କହିନାହାନ୍ତି, ଟିକେ ନିଦ ହେଇଯାଇଛି। ମୋ ଶିଷ୍ୟ ପିଲା ଦି ଜଣ ଯାକ ଆସିଛନ୍ତି ଆପଣଙ୍କ ଅଞ୍ଚଳରେ, ଦି ଜଣ ଶିଷ୍ୟ ପିଲା, ସେ ମୋ ଗୋଡ଼ ହାତ ଟିକେ ମୋଡ଼ି ଦେଇଛନ୍ତି, ମତେ ନିଦ ହେଇଯାଇଛି। ଇଏ 10:30 ଆସିକି ବସିଛନ୍ତି, ଛୋଟ ଲୋକ 11:30 ବାଜେ। ଏଥର ତମକୁ ଫାଉଡ଼ାରେ ହାଣିବି।
ଆଜ୍ଞା, ଆସିବୁ ଯେ ଆମେ କହିଲେ ଆମରି ଭାଇ ତ କହିଛି।
କହିଲା ଶୁଣ ଆରେ ବାଇଗଣ, ନୀତି 250 କରୁଥା ପାନ
ଆରେ ସୁମାନରେ ଆରେ ସୁମାନରେ ବସନ ସୁମାନରେ ଅସୁତ ବସନ ସୁମାନରେ ଆରେ।
ଧୂପ ଦିନକୁ କେତେ ମଦ ପିଇବେ ଆପଣ?
250।
250 ଗ୍ରାମ ପିଇବେ।
ବାବା।
ଆଉ ତାଠୁ ଅଧିକ ପିଇବେ, ଅଧିକ ପିଇଲେ ବାଉଳିଆ ହେବେ, କମ ପିଇଲେ ନିଶା ହବ। ସେ 250 କଣ?
କଣ?
ନା